ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗତକାଲି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହେଇଯାଇଛି। କୋଉଠି? ଶଙ୍ଖ ଭବନରେ ବି ହେଇଛି। ଆଉ ଆମର ଯେଉଁମାନେ ବିଜୁ ଲିଗାସି ଯେଉଁମାନେ ଥିଲେ, ସେମାନେ ମଧ୍ୟ ଓୟୁଟିରେ ତାଙ୍କର ଯୋଉ ନାଗରିକ ଗୋଟେ ମାନେ ବିଚାର ମଞ୍ଚ ଯୋଉଟାକୁ ସେ ମଧ୍ୟ ପାଳନ କରିଛନ୍ତି। ଏ କଥା କାହିଁକି ଘଟିଲା ଯେ ବିଜୁ ବାବୁଙ୍କର ଯେଉଁମାନେ ଅନୁଗତ ସବୁ ଥିଲେ ବିଗତରେ, ତାଙ୍କ ରାଜନୈତିକ ପରିବାର, ତାଙ୍କ ପରିବାର କଥା କହୁନି, ବିଜୁ ବାବୁଙ୍କ ରାଜନୈତିକ ପରିବାର ଯେଉଁମାନେ ସବୁ ଥିଲେ, ସେମାନେ ଆଜି ନାଗରିକ ବିଚାର ମଞ୍ଚ ଗୋଟେ ଇଏ ଗଠନ କରିଛନ୍ତି। ସେଠି ସେ ଓୟୁଟିରେ ସେଠି କରିଛି। ତାପରେ କଥା ହଉଛି କଣ କି ଗଣମାଧ୍ୟମ ମଧ୍ୟ ତାକୁ କହୁଛନ୍ତି କଣ ନା ଯେ ଇଏ ବିଜେଡିକୁ ଭାଙ୍ଗିବା ପାଇଁ ଇଏ ଗୋଟେ ପ୍ରୟାସ। ଦର୍ଶକ ବନ୍ଧୁ, ସେମାନେ ବିଜେଡି କାହିଁ ଭାଙ୍ଗିବେ? ବିଜେଡି ତ ସେମାନେ ତିଆରି କରିଥିଲେ। ସେ ବିଜେଡି ଭାଙ୍ଗିବା ପାଇଁ କାହିଁକି ଯିବେ? ଯୋଉ ନୂଆ ଦଳ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି, କାହିଁ ତ ଲାଗୁନି ସେମିତି ସେମାନେ ଗୋଟେ ନୂଆ ଦଳ ଗଠନ କଲା ଭଳି। କିନ୍ତୁ ଏଇ ଯୋଉ ବିଜେଡି, ଶଙ୍ଖ ଭବନର ଯୋଉ ବିଜେଡି, ସେମାନେ ତାଙ୍କର କଣ ରହୁଛି ଯେ ସେଠି ତ ସେ ପାଳନ କରୁଛନ୍ତି କି ନବୀନ ବାବୁ ଏଇ ସମୟରେ ଦିଲ୍ଲୀ ପଳେଇ ଯାଇଛନ୍ତି। ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସ, ସିଏ ପଳେଇ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସ ବା ସେଠି କଣ ଭିଡିଓ କନଫରେନ୍ସ ମାଧ୍ୟମରେ ତାଙ୍କର ଇଏ ରଖିଛନ୍ତି, ଭାଷଣ ରଖିଛନ୍ତି। 24 ବର୍ଷ ଭିତରେ ତ ଗଲାଣି, ବିଜୁ ବାବୁଙ୍କର ମାନେ ଯେବେଠାରୁ ପରଲୋକ ହେଇଛି ସେବେଠାରୁ ଆଜି ଯାଏ ଯେତେଟି ଶ୍ରାଦ୍ଧ ଦିବସ ହେଇଛି, ନବୀନ ବାବୁ କୋଉଠି ରହନ୍ତି ନା ଏଇଠି। ଆଜି ହଠାତ୍ କାହିଁକି ନା ମନେ ପଡିଲା ଦିଲ୍ଲୀରେ ପାଳନ କଲେ। ଦିଲ୍ଲୀରେ ପାଳନ ହେଇଛି କୋଉଠି ପୁଣି ସେ ମୋର ଯୋଉଟାକି Deputy Chairman Hall, Constitution Club, New Delhi, ସେଠି ଯାଇକି ହେଇଛି। ସେଠି ପୁଣି ଭିଡିଓ ମାନେ କନଫରେନ୍ସ ମାଧ୍ୟମରେ ତାଙ୍କର ଏଠି ଇଏ ଦେଇଛନ୍ତି। ଯାହା ବି ବାପାଙ୍କ ଶ୍ରାଦ୍ଧ ମାନେ ଦେବା ପାଇଁ ମାନେ ଦେବେ ନା, ସେଠି କଣ ଗୋଟେ ଫଟୋ ଥୋଇ ଦେଇକି ସେଠି ଇଏ କରିଛନ୍ତି, ପୁଷ୍ପମାଲ୍ୟ ବା ଇଏ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେ ଏଇ ଯୋଉ ସବୁ ଚର୍ଚ୍ଚା ହଉଛି, ଚର୍ଚ୍ଚା ମାନେ ତ କିଏ କୋଉ ଭଳି ଚର୍ଚ୍ଚା କରୁଛି, ସୋସିଆଲ ମିଡିଆ ଦୁନିଆ ପ୍ରକାର ଚର୍ଚ୍ଚା ହଉଛି। କିନ୍ତୁ ନବୀନ ବାବୁ ଜାଣିଛନ୍ତି ଯେ ବିଜୁ ଜନତା ଦଳ 24 ବର୍ଷ ଧରିକି ବିଜୁ ଜନତା ଦଳ ର ସରକାର ଥିଲେ ନାଇଁ କଣ, ମୁଖ୍ୟମନ୍ତ୍ରୀ ଥିଲେ, ସରକାର ବି ଥିଲେ। କିନ୍ତୁ କଥା ହଉଛି ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ, ଆପଣ ସେ ସ୍ୱପ୍ନ ଭିତରେ କେତେଟା ମାନେ ତାର ପୂରଣ କରିଛନ୍ତି? ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ, ବିଜୁ ବାବୁ କେତେବେଳେ ସ୍ୱପ୍ନ ଦେଖିଥିଲେ? ସକାଳେ ନା ଦ୍ୱିପହରେ ନା ପାହାନ୍ତିଆ ସମୟରେ ନା ଏମିତି ଠିଆ ହେଇକି ଟିକେ ଢଳେଇ ପଡ଼ିଲେ ସେ ସ୍ୱପ୍ନ ଦେଖିଥିଲେ? କୋଉ ସ୍ୱପ୍ନଟା ଆପଣ ପାଳନ କଲେ ନା ପୂରଣ କଲେ ତାଙ୍କର ବିଜୁ ବାବୁଙ୍କର? ଗୋଟେ କଥା ହଉଛି, ତମ ପକେଟର ସ୍ୱପ୍ନ ତମେ ମାନେ ପୂରଣ କରିଛ। ତମର ଗାଦିର ସ୍ୱପ୍ନ, ତମର ଯୋଉ ଚିନ୍ତାଧାରା ଥିଲା, ମୁଁ ତମେ ତ ମାନେ କିଏ ନବୀନ ବାବୁ ତ ମାନେ ରାଜନୀତିକି ଆସିବ ବୋଲି ସେ ଜାଣିନଥିଲେ, କିନ୍ତୁ ଯାଇଥିଲେ ଯୋଉମାନେ ପ୍ରେମ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ମନା କଲେ, ଇଏ ଯାଇକିରି ସେ ଯୋଉ ନବୀନ ବାବୁଙ୍କୁ କୁହ, ପ୍ରେମ ବାବୁ ଯେତେବେଳେ ପ୍ରେମ ପଟ୍ଟନାୟକ କହିଲେ ନବୀନ ବାବୁଙ୍କୁ କୁହ, ସେ ହୋଟେଲରେ ଅଛନ୍ତି। ସେ ହୋଟେଲକୁ ଗଲା ପରେ ନବୀନ ବାବୁଙ୍କ ନାଁ କହିଲେ ବି ସେ ବୁଝିପାରିଲା। ପପୁ ବୋଲିକିରି କହିଲେ ସେ ବୁଝିଲେ ନା, ପପୁ ଉଧର बैठा है। ସିଏ ଆପଣଙ୍କୁ ଆଣିକିରି ଦଳରେ ସାମିଲ କଲେ। ଆପଣ 24 ବର୍ଷ ଧରିକିରି ବିଜୁ ବାବୁଙ୍କ ନାଁରେ ମୁଖ୍ୟମନ୍ତ୍ରୀ ହେଇକି ରହିଲେ, କୋଉଠି? ଓଡ଼ିଶାରେ ଶାସନ କଲେ। ଆପଣ ଓଡ଼ିଶା ପାଇଁ କରିଛନ୍ତି କଣ? 10 ବର୍ଷ ମୋଦି ବାବୁଙ୍କ ପଛରେ ଗୋଡେଇଲେ, ସବୁବେଳେ ଜି ହଁ, ଜି ଜି ସାର୍, ହଁ ସାର୍ କରିଛନ୍ତି କଣ?
କଣ କିଛି କେନ୍ଦ୍ରରୁ କିଛି ପାଇଛନ୍ତି? ଓଡ଼ିଶାକୁ କିଛି ଆଣିଛନ୍ତି କି ନାହିଁ? ମହାନଦୀ ଜଳ ବିବାଦ କିଛି କରିପାରିଲେ? 10 ବର୍ଷ କାଳ ତାଙ୍କ ସାଙ୍ଗରେ ରହିକି ତାଙ୍କର ମାନେ ଏତେ ଚାଟୁକାରିତା କଲେ ମୋଦିଙ୍କର ଆଉ ସାଙ୍ଗର, କଣ କଲେ? ଲାଷ୍ଟକୁ ଯଥା ପୂର୍ବଂ ତଥା ପରଂ ଗଲା। ସିଏ ଗଲା, ବଂଶଧାରା ଗଲା, ପୋଲାଭରମ ଗଲା, ଏସବୁ ଆପଣଙ୍କ ଇଏରେ ସବୁ ହେଇଥିଲା। ଏବେ ସବୁ ସେ ତାର ଗଲା। ଇଏ ସରକାର ତ ନୂଆ ଆଇଛନ୍ତି, ସରକାର 2 ବର୍ଷ ହବାକୁ ଯାଉଛି। ଇଏ ତ ତାଙ୍କର ବର୍ତ୍ତମାନ ଉତ୍ସବରେ ମାତିଛନ୍ତି। ତାପରେ କଥା ହଉଛି କଣ କି, ଇଏ ଯୋଉ ପଶ୍ଚିମବଙ୍ଗର ନିର୍ବାଚନ, ବର୍ତ୍ତମାନ କଣ ସବୁ ବିଧାୟକ ମାନେ, ମନ୍ତ୍ରୀ ମାନେ ଯାଇକିରି କୋଉଠି ପଶ୍ଚିମବଙ୍ଗ ଯାହାକୁ ଆଉ ଟିକେ ମାନେ ଏ ବାବଦରେ ଯଦି ଇଏ କରାଯାଉଛି, କଣ ଖୋଜିଲା ବେଳକୁ ଅମୁକ ମନ୍ତ୍ରୀ କୋଉଠି ଅଛନ୍ତି, ଟିକେ ଦେଖା କରିବାର ଅଛି ନା ନାହାନ୍ତି, ସିଏ ଯାଇକି ଅଛନ୍ତି କୋଉଠି ୱେଷ୍ଟ ବେଙ୍ଗଲରେ ନିର୍ବାଚନ ପ୍ରଚାରରେ ଅଛନ୍ତି। ଆଉ ଏଠି ତ ସରକାର କହିଲେ ଅମଲା ମାନଙ୍କ ସରକାର। ଭାରତୀୟ ଜନତା ପାର୍ଟି ଯୋଉ ବର୍ତ୍ତମାନ ସରକାର କରିଛି, 2 ବର୍ଷ ପାଖାପାଖି ହବ, ଏଠି କଣ ଇଏ ଯୋଉ ବିଜେପି ସରକାର, ଏଟା ହଉଛି ପ୍ରଶାସନିକ ଅଧିକାରୀ ଯୋଉମାନେ ସବୁ ସେମାନେ ସରକାର। ସେମାନଙ୍କର ଯଦି କଲେ ସେମାନେ ହିଁ ସରକାର ଚଳାଉଛନ୍ତି। ଆଉ ଏମାନେ ତାଙ୍କର ଉତ୍ସବରେ ରହିଛନ୍ତି। ଏମାନେ ଗଲେଣି କୋଉଠି? ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର କରିବା ପାଇଁ। ଏଠି କିଏ ଜଣେ ଦି ଜଣ ମନ୍ତ୍ରୀ ଥିବେ, ସିଏ ପଳେଇଲେଣି। ଆଉ ଯୋଉ ଗତ ଦିନ ତଳେ ଯୋଉଭଳି ଘଟଣା ଘଟିଛି, ବାଚସ୍ପତି ସିଏ ଯାଇଛନ୍ତି ସେଠି, ପୁଣି ତାଙ୍କୁ ବାଚସ୍ପତି ପୁଣି ଦଳୀୟ କାର୍ଯ୍ୟକ୍ରମକୁ ଯାଇଛନ୍ତି। ତାପରେ ଦେଖନ୍ତୁ ମାନେ କେତେ ସ୍ତରକୁ ଚାଲି ଯାଇଛନ୍ତି ଏମାନେ। ଛାଡ଼ନ୍ତୁ, ସେ ବିଷୟରେ ତାଙ୍କୁ ତ କହିବା, ସେ ତ ମାନେ ପାଖାପାଖି 2 ବର୍ଷ ସରକାର, କଣ କରିବା, ତାଙ୍କୁ ଆଉ କିଛି କହିବାନି। ଯୋଉ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ମନ୍ତ୍ରୀ ମାନେ ନିଜକୁ ପଚାରନ୍ତୁ, ଆରେ ବାବା, ମୁଁ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ତ? ମନ୍ତ୍ରୀ ନିଜ ମନକୁ ପଚାରନ୍ତୁ, ମୁଁ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ତ? କାହିଁକି ଲୋକ ଆମକୁ ଏଥିଲା ମାନେ ସମାଲୋଚନା କରୁଛନ୍ତି? କାରଣ ଆମେ ମନ୍ତ୍ରୀ ହେଇଛୁ, ଆମେ କରିଯିବା କଣ 2 ବର୍ଷ ଧରି? ଛାଡ଼ନ୍ତୁ, ସେ ବିଷୟ କହିବାନି। ନବୀନ ବାବୁ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଯାଇକରି ତାଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଉ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍ତି। ଆଉ ଏଠି ମଧ୍ୟ ଯୋଉ ବିଜୁ ଲିଗାସି, ସିଏ ସବୁ ଯାଇକି ସେଠି ଓୟୁଟିରେ ସେଠି ମଧ୍ୟ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି। ଆଉ ଶଙ୍ଖ ଭବନରେ ମଧ୍ୟ ଶ୍ରାଦ୍ଧ ଦିବସ ପାଳନ ହେଇଛି। ଆଉ ଆମର କିଏ ପ୍ରତାପ ଦେବ, ପ୍ରତାପ ଜେନା, ପ୍ରତାପ ଦେବ ନୁହନ୍ତି, ପ୍ରତାପ ଜେନା, ଆଉ ଯୋଉ ସବୁ କେତେ ଜଣ ଅଛନ୍ତି, ସେମାନେ ସବୁ ବିଭିନ୍ନ ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଇକିରି ସେମାନେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି। ତମେ ଦେଖନ୍ତୁ, ମାନେ ବିଜୁ ବାବୁଙ୍କର ସ୍ୱପ୍ନ ତ ତମେ ପୂରଣ କରିପାରିଲ ନା। ଏଇ ଯୋଉ କ୍ରସ୍ ଭୋଟିଂ ହେଲା, ତମେ ବିଜୁ ବାବୁଙ୍କ କଥା ମନେ ପଡିଲା, ତମେ ପୁରା ଏକଦମ ଯାଇକିରି ନିର୍ବାଚନ ମଣ୍ଡଳୀରେ ସବୁ ବିଧାୟକ ମାନେ ପାଳନ କରୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ। ନବୀନ ବାବୁ, ତମେ କଣ ମାନେ ତା ପୂରଣ କରିଛ? ସେ ତମ ବାପା, ତମ ବାପାଙ୍କର ତମ ମୁଖାଗ୍ନି ଦେଇଥିଲ? ତମ ବାପାଙ୍କର ତମ ମୁଖାଗ୍ନି ଦେଇଛ କି ନାଇଁ? ଏପର୍ଯ୍ୟନ୍ତ ଅସ୍ଥି ବିସର୍ଜନ ହେଇପାରିଲାଣି କି ନାଇଁ? କରିପାରିବ ନା? କରିପାରିବ ନା? କାରଣ ପ୍ରେମ ଦିଲ୍ଲୀରେ ଆପଣ ତ ସେଇ ନବୀନ ନିବାସ ଭିତରେ ମାନେ ପାଣ୍ଡିଆନ ଯଦି ନ ଯେପର୍ଯ୍ୟନ୍ତ ନ କହିବ ସେ ଅସ୍ଥି ବିସର୍ଜନ କରିବା ପାଇଁ, ତମେ କରିପାରିବ ନା। ଆଉ ତମେ ତ ତାଙ୍କ ମାନେ ମୁଖାଗ୍ନି ଦେଇନା, ତାଙ୍କ ଅସ୍ଥି ବିସର୍ଜନ କରି ସିଏ କୋଉଠୁ ହବ? ଛାଡ଼ନ୍ତୁ ସେ ବିଷୟରେ। ଆଉ ଏଇ ଯୋଉମାନେ ବର୍ତ୍ତମାନ ବିଜୁ ଜନତା ଦଳ ସବୁ ଅଛନ୍ତି, ସେମାନେ ଯୋଉ ବିଜେଡି ବିଜେଡି ହଉଛନ୍ତି, ଆମେ ବିଜୁ ବାବୁଙ୍କର ଅଧା ସ୍ୱପ୍ନ। ବିଜୁ ବାବୁଙ୍କର ଅଧା ସ୍ୱପ୍ନ ଯଦି କଣ ଥିଲା, ତମେ ତାଙ୍କ ପୋଷ୍ଟରକୁ ତାଙ୍କ ଫଟୋ ଉଡେଇଦେବ। ଏଇଟା ତାଙ୍କ ସ୍ୱପ୍ନ ଥିଲା ଯେ କଣ ନିର୍ବାଚନରେ ଯୋଉ ହୋର୍ଡିଂ ଲାଗିବ, ସେଥିରେ ପାଣ୍ଡିଆନ ଫଟୋ ବସେଇଦବ, ମୋ ଫଟୋକୁ ସେଠି ବାହାର କରିଦବ। ସେଇଟା ତାଙ୍କ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନ ପୂରଣ କଲ। ସେଇ ସ୍ୱପ୍ନଟା ବିଜୁ ବାବୁ ଦେଖିଥିଲେ। ଯାହା ହଉ, ନବୀନ ବାବୁ ସେଇ ସ୍ୱପ୍ନଟି ପୂରଣ କଲେ। କାହାକୁ? କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକରି। ଏଇ ହଉଛି କଥା। ଆଉ ରହିଲା ଆଉ ଯୋଉ ସବୁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନ ତମେ ନବୀନ ବାବୁ, ତମେ ତାଙ୍କ ପୁଅ, ଯଦି ନିଜକୁ ପଚାରନ୍ତୁ, ତାଙ୍କର କେତେ କଣ ସବୁ ସ୍ୱପ୍ନ ଦେଖୁଥିଲେ ଆଉ ସେ ଓଡ଼ିଶାର ସାଧାରଣ ଲୋକମାନଙ୍କ ପ୍ରତି, ପ୍ରାୟ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଗୋଟେ କେତେ ଥିଲା ଭଲ ପାଇବା ଥିଲା। ଆପଣ କାହାକୁ ଭଲ ପାଇଲେ? ଆପଣ ଓଡ଼ିଶା ଲୋକଙ୍କୁ ଭଲ ପାଉନଥିଲେ। ଓଡ଼ିଶା ଯଦି ଭଲ ପାଇଥାନ୍ତେ, ଦିପଦ ଓଡ଼ିଆ ମଧ୍ୟ ଶିଖିଥାନ୍ତେ। ଆଇଏଏସ୍ ମାନେ ଆସିକିରି ବର୍ଷକ ଭିତରେ ଓଡ଼ିଆ କହିଦଉଛନ୍ତି, ପୁରା ପ୍ରାଞ୍ଜଳ ଭାବେ କହୁଛନ୍ତି। ଆପଣଙ୍କର କଣ କି? ଆପଣ କଣ ଶରୀରଟା ତିଆରି ହେଇଛି ଗୋଟେ ମାନେ ଅଲଗା ଗୋଟେ ଧାତୁରେ ତିଆରି ହେଇଛି, ସେ ରକ୍ତ ମାଂସ ତିଆରି ହେଇଛି। ଆପଣ ଓଡ଼ିଆ କହିବା ପାଇଁ ଶିଖିଲେ, ଆପଣ ଓଡ଼ିଆକୁ ଭଲ ପାଆନ୍ତି ନାହିଁ। ଶେଷରେ 24ରୁ ଯୋଉ ନା 19ରୁ 24 ପର୍ଯ୍ୟନ୍ତ ମାନେ ନବୀନ ନିବାସକୁ ଆପଣ ଟୋଟାଲ ଓଡ଼ିଆକୁ ଛାଡ଼ିଲେ ନା। ସେଇ ତାମିଲ, ତାର ତାମିଲ କିଏ ଆମର ଯୋଉ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ତାଙ୍କର ଗଲେ, ସିଏ ରହିଲେ। ଆଉ ସେ ଆଉ ଗୋଟେ ଯୋଉ କିଏ ଆସିଥିଲା ଶ୍ରଦ୍ଧା, ଯୋଉ ଆପଣଙ୍କୁ ଫିଜିଓଥେରାପି କରୁଥିଲା, ସେ କେବଳ ରହୁଥିଲା। ଆଉ ବାହାରୁ ଯଦି କିଏ ଅନ୍ୟ ରାଜ୍ୟରେ ହଉ ବା ଅନ୍ୟ ରାଷ୍ଟ୍ରରେ ହଉ ଆସୁଥିଲେ, ସେଇମାନେ କେବଳ ଯାଇପାରୁଥିଲେ, କିନ୍ତୁ ଓଡ଼ିଆ କେହି ଯାଇପାରୁନଥିଲେ। ଆଉ ବିଜୁବାବୁଙ୍କ ଅଧା ସ୍ୱପ୍ନ କାହିଁକି କଣ ତମେ ପୂରଣ କଲ? ଆଉ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କାହିଁକି ତମେ ଯାଇକିରି ଦିଲ୍ଲୀରେ ଯାଇକି ପାଳନ କରୁଛ? ନବୀନ ବାବୁ, ଆପଣ ତ ଯାହା ସରକାର ଥିଲାବେଳେ ଆପଣ କିଛି ସାହସ କରି କହିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସରକାର ତ ଆପଣ ନାହାନ୍ତି। ତେଣୁ ଲୋକମାନେ ଆପଣଙ୍କୁ ଏଭଳି ଭାବରେ ସମାଲୋଚନା କରୁଛନ୍ତି, ଯାହାକି ଆପଣ ଆଉ ତାର ଗୋଟେ କଳ୍ପନା ନାହିଁ ଆଉ କଳନା ନାହିଁ। ତେଣୁ କଥା ହେଉଛି କଣ କି, ଆଉ ବର୍ତ୍ତମାନ ଯୋଉ ସଂସଦୀୟ ଯୋଉ ଅଧିବେଶନ ଯୋଉଟା ବସିଛି, ପରଦିନ ଠାରୁ ବସିଛି, ଆଉ କଣ ଯୋଉ ସୀମା ନିର୍ଦ୍ଧାରଣ ହବ, ଆଉ ତାପରେ ଆସନ ସଂଖ୍ୟା ବଢିବ। ଓଡ଼ିଶା ପାଇଁ ତ ବର୍ତ୍ତମାନ ଲାଗୁଛି 32 ହେଇଯିବ। କଣ ଆମର ଲୋକସଭା 32 ହେଇଗଲେ କଣ ହବ କଣ ନାହିଁ। ମହିଳା ଯୋଉ ସଂରକ୍ଷଣ ବିଲ୍ ଆକୁ ନେଇକି ଯୋଉ ବିରୋଧ କରୁଛନ୍ତି, ଆପଣ ତ ଚିଠି ଲେଖିବାର ଧୁରନ୍ଧର। ଆପଣ ବିଗତରେ ବହୁତ ଚିଠି ଲେଖନ୍ତି। ଚିଠି ଆପଣ ଲେଖିବାରେ ଯଦି ହବ, ଆପଣ ଗିନିଜ ବୁକରେ ରେକର୍ଡ କରିବେ। ଯଦି କୌଣସି ମୁଖ୍ୟମନ୍ତ୍ରୀ ଚିଠି ଲେଖୁଥିବେ କେନ୍ଦ୍ରକୁ, କେବଳ ଆପଣ ରହୁଥିବେ ସର୍ବାଗ୍ରେ, ଆଉ ଯାହାକି ସୁପାରିଶ ଯଦି କରାଯାଏ, ଆପଣଙ୍କୁ ହିଁ ମିଳିବ। ଲିମ୍କା ବୁକରେ ରେକର୍ଡ ହଉ ବା ଗିନିଜ ବୁକରେ ରେକର୍ଡ ହଉ, ଆପଣ ପାଇବେ। ତେଣୁ କଥା ହଉଛି କଣ କି, ଏଇ ଯୋଉ ବିଜୁ ଶ୍ରାଦ୍ଧ ଦିବସ ଯୋଉ ଗତକାଲି ପାଳନ କରିଛନ୍ତି, ମାନେ ଏଇ ଯୋଉ ଦିଲ୍ଲୀରେ, ପୁଣି ନିଜକୁ ଟିକେ ପଚାରନ୍ତୁ ନବୀନ ବାବୁ, ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, ସେ କଣ ସ୍ୱପ୍ନ ଦେଖିଥିଲେ? ଆପଣ ପଚାରିଲେ ଯେ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ଅଧା ଅଧୁରା ସ୍ୱପ୍ନ ପୂରଣ କଲୁ, ସେ ଅଧୁରା ସ୍ୱପ୍ନଟା କଣ ଥିଲା ଆପଣଙ୍କ ମାଧ୍ୟମରେ ଟିକେ କହିବେ। ଆଉ ଯଦି କହିବେ ତ ଭଲ ହବ। ଆଉ ଯୋଉ ନେତାମାନେ ସବୁ ଅଛନ୍ତି ଶଙ୍ଖ ଭବନରେ, ବିଜୁ ବିଜୁ ସବୁ ମାନେ ଚିଲଉଛନ୍ତି, ବିଜୁ ବାବୁଙ୍କ ନାଁରେ ତମେ ଆଜି ଦଳ କରୁଛ, କିନ୍ତୁ ଦେଖିଲା ବେଳକୁ ବିଜୁଙ୍କ ପୋଷ୍ଟର ତମେ ଉଡେଇ ଦଉଛ ଇଏରୁ, ହୋର୍ଡିଂରୁ। ଆଉ ସେମାନେ ବିଜୁବାବୁଙ୍କ ସ୍ୱପ୍ନ କଣ ଥିଲା, ଯଦି ସିଏ ଜାଣିଛନ୍ତି, ଟିକେ ମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଲେ ଟିକେ ଭଲ ହୁଅନ୍ତା ବୋଲି ଚର୍ଚ୍ଚା ହଉଛି, ସାଧାରଣ ଲୋକମାନେ ଦାବି କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯୋଉ ନବୀନ ବାବୁ ଆଜି ଯୋଉଭଳି ଯୋଉ ଶ୍ରାଦ୍ଧ ଦିବସ ପାଳନ କଲେ, ତା କେତେ ଅଂଶରେ ଠିକ ହେଲା? ପୁଣି ଦିଲ୍ଲୀରେ କଲେ ଭିଡିଓ କନଫରେନ୍ସ ମାଧ୍ୟମରେ, ସେଟା ଠିକ ହେଲା, କେତେ ମାନେ ହେଇଛି, ଭଲ ହେଲା ବା ଠିକ ମାନେ ଖରାପ ହେଲା ବା ଭୁଲ ହେଲା ବା ଠିକ ହେଲା, ଆପଣଙ୍କର ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସରେ। ଆଉ ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଭୁଲିବେ ନା। ଆଉ କମେଣ୍ଟ ବକ୍ସରେ ମତାମତ ଦେବେ। ନବୀନ ବାବୁଙ୍କର ଏଇ ଯୋଉ ବିଜୁ ଶ୍ରାଦ୍ଧ ଦିବସ ପାଳନ ହେଲା ଯୋଉ ଦିଲ୍ଲୀରେ, ଆଉ ତାଙ୍କର ଯୋଉ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଯୋଉ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଳନ ମାନେ ପୂରଣ କରିଛନ୍ତି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।